ମାଉଁସ ସିଝିଲେ ସ୍ୱାଦ। ଯେ ମାଉଁସ ସିଝିଲାନି, ତରବରିଆ ହେଇଗଲା, ତାହେଲେ ସେ ମାଉଁସ ଟେଷ୍ଟ ହୁଏନି। ଆମ କଂଗ୍ରେସ ଦଳରେ ଯାହା ନିଷ୍ପତ୍ତି ହେବ ଦିଲ୍ଲୀରେ, ଆମର ଘାଣ୍ଟି ଚକୁଟି ସେ ମାଂସକୁ ଦଳିଲା ଭଳିଆ ଦଳିକିରି ମସଲା ସେଟ୍ କରିକିରି ତାକୁ କରାଯାଏ। ଆମର ନିଶ୍ଚିତ ଭାବେ ବିଧାନସଭା ପୂର୍ବରୁ ଡିକ୍ଲେୟାର ହେବ, ଏତେ ତିଳେ ମାତ୍ର ସନ୍ଦେହ ନାହିଁ। ଯାହାକୁ AICC ନିଷ୍ପତ୍ତି ନେବ ସମସ୍ତେ ତାକୁ ମାନିବେ। ଏବେ ସର୍ବଦଳୀୟ ମିଟିଂରେ ମଧ୍ୟ ତା ପୂର୍ବରୁ ନିଷ୍ପତ୍ତି ହେଇପାରେ। ଯେତେବେଳେ ଅଜୟ ମାକାନ ଆମର ଯିଏ ଓଡ଼ିଶାକୁ ଆସୁଛନ୍ତି ଭିଜିଟ୍ରେ, ଅଜୟ ମାକାନ ଅନୱାର ଆସୁଛନ୍ତି, ଏମାନେ ଆସିଲା ପରେ ସେମାନେ ବହୁତ ସିନିୟର ଲିଡର, AICCର କୋଷାଧ୍ୟକ୍ଷ ଅଛନ୍ତି, ଜେନେରାଲ ସେକ୍ରେଟାରୀ ଅଛନ୍ତି। ଏମାନେ ଆସିଲା ପରେ ସମସ୍ତଙ୍କ ସହିତ ଆଲୋଚନା କରିବେ। ଯେଉଁଟା ହେବ ଓଡ଼ିଶା ପାଇଁ, ଓଡ଼ିଶା ଜନସାଧାରଣ ପାଇଁ ଯେଉଁଟା ହେବ ଭଲ ହେବ, ସେଇଥିପାଇଁ କରାଯିବ। 14ରେ ଖୋଲିବା ପାଇଁ ବାରମ୍ବାର କଂଗ୍ରେସ ଦଳ ଦାବି କରିଛି ଏବଂ ରାଜରାସ୍ତାକୁ ଓହ୍ଲେଇଥିଲା ପୁରୀରେ। ତାପରେ ନବୀନ ପଟ୍ଟନାୟକ ସରକାରରେ ତା କମିଟି କରିକିରି ନିଷ୍ପତ୍ତି ନେଇଛନ୍ତି। ଏମାନେ ଖାଲି ବାହାସ୍ଫୋଟ, ବିଜେପି ବାହାସ୍ଫୋଟ ମାରିଛି, ଆମେ ଖୋଲିବୁ ଖୋଲିବୁ। ଏ ଲୋକଙ୍କର ସେଣ୍ଟିମେଣ୍ଟ, ଓଡ଼ିଆ ଭାଇଙ୍କର ସେଣ୍ଟିମେଣ୍ଟ ଯେ ନିଶ୍ଚିତ ଭାବରେ ରତ୍ନ ଭଣ୍ଡାର ଖୋଲିବା ଦରକାର। ଏଇଟା ଓଡ଼ିଆଙ୍କର ସେଣ୍ଟିମେଣ୍ଟ। ଦେଶ ବିଦେଶରେ ଯେଉଁ ଓଡ଼ିଆ ଭାଇମାନେ ଅଛନ୍ତି ତାଙ୍କର ସେଣ୍ଟିମେଣ୍ଟକୁ ଆଧାର କରି ଖୋଲାଯାଉଛି। ଏଇଟା ନୂତନତ୍ୱ କିଛି ନାହିଁ, ଏଇଟା ବହୁତ ଦିନ ହେଲା ଦାବି କରି ଆସୁଛୁ। କଂଗ୍ରେସ ଦଳ ଦାବି କରୁଛି, ବିଭିନ୍ନ ଦଳ ଦାବି କରିଛନ୍ତି। ନିଶ୍ଚିତ ଭାବରେ ଆସନ୍ତା 14 ତାରିଖ ଖୋଲାଯାଉ, ଉପସ୍ଥିତ ଜଣେ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ଖୋଲାଯାଉ। ଏବଂ ତା ପୂର୍ବରୁ କ'ଣ ଥିଲା, କ'ଣ କ'ଣ ହୀରା ନୀଳା ମୋତି ମାଣିକ ମହଣ ମହଣ କଥା କହୁଛି, କ'ଣ ଥିଲା ତାର ଲିଷ୍ଟ ବି ବାହାର କରାଯାଉ। ଖାଲି ତ ମୁଖ୍ୟମନ୍ତ୍ରୀ କହିନାହାନ୍ତି, ବିଜେପିର ବଡ଼ ବଡ଼ ନେତା ଯେଉଁ ଦିଲ୍ଲୀରୁ ଆସି ସମସ୍ତେ କହିଲେ ପାତାଳରେ ଥିଲେ ମଧ୍ୟ ଆମେ ଖୋଜିକିରି ବାହାର କରିବୁ ବୋଲି କଥା କହିଥିଲେ। ପାତାଳକୁ ବିଜେପି ବାଲା ଯାଇପାରିବେ। ପାତାଳକୁ ଜୟ ଶ୍ରୀରାମ କହୁଛନ୍ତି, ଆମେ ବି ଜୟ ଶ୍ରୀରାମ ଜୟ ଜଗନ୍ନାଥ କହୁଛୁ। ସେମାନେ ପାତାଳକୁ ଯାଇପାରିବେ, ତାଙ୍କର ଅଛି ମାନେ ହାୱାରେ ତାଙ୍କର ଡେଣାରେ ପବନ ଲାଗିବ, ପାତାଳରେ ପୁରିବେ, ଚାବି ଅଣ୍ଡାଳି ଖୋଜିକିରି ବାହାର କରିବେ। ନିହାତି ସ୍ୱାଗତ ଯୋଗ୍ୟ। ପାତାଳକୁ କିଏ କିଏ ଯାଉଛନ୍ତି ଆମେ ଅପେକ୍ଷାରେ ଅଛୁ। ପାତାଳ ତ ଦେଖିଛନ୍ତି, ସେ ତ ଯାଇକି ସବୁଦିନ ଆସୁଛନ୍ତି।
ଯିବେ କ'ଣ ଆଜ୍ଞା, ଏବେ ଚାବି ଭାଙ୍ଗିବା ପାଇଁ କଥା ଗଲାଣି।
ଆରେ ଚାବି କାହିଁ ଭାଙ୍ଗିବେ? ଚାବି ତ ଅଛି, ଡୁପ୍ଲିକେଟ୍ ହଉ ଓରିଜିନାଲ ଚାବି ଅଛି ବୋଲି କହୁଛନ୍ତି। ଚାବି କାହିଁ ଭାଙ୍ଗିବେ? ଚାବି ତ ଅଛି, ଡୁପ୍ଲିକେଟ୍ ହଉ ଓରିଜିନାଲ ହଉ, ଏଇଟା ଲୋକଙ୍କୁ ଦେଖାଇବା ପାଇଁ ଚାବି ଭାଙ୍ଗିବେ। ଡୁପ୍ଲିକେଟ୍ ଟିକେ ଓରିଜିନାଲ, ସେ ଚାବି ଟେଷ୍ଟ କରାଯାଉ କ'ଣ ଅଛି କ'ଣ ନାହିଁ।